ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିରେ ଅଟଳ ମାର୍ଗ ନାମକରଣରେ ଭଦ୍ରକ ସହରର ଅପର୍ତ୍ତି ବିନ୍ଧା ଛକଠାରୁ ଶନି ମନ୍ଦିର ଛକ ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ଓ ପ୍ରଶସ୍ତିକରଣର ଶୁଭ ଭିତ୍ତିପ୍ରସ୍ତର ଶୁଭ ଉଦ୍ଘାଟନ କରିଛନ୍ତି ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ। ଉଚ୍ଚଶିକ୍ଷା, କ୍ରୀଡ଼ା, ଯୁବ ବ୍ୟାପାର, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସନ୍ଧ୍ୟାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା ସରକାରଙ୍କ ରାସ୍ତା ଓ ଗୃହ ନିର୍ମାଣ ବିଭାଗ ପକ୍ଷରୁ ଏହି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ, ଡେପୁଟି କଲେକ୍ଟର କାର୍ତ୍ତିକ ନାଥ ମଣ୍ଡଳ ପ୍ରମୁଖ ଉପସ୍ଥିତ ଥିଲେ। ମନ୍ତ୍ରୀ ଶ୍ରୀ ସୂରଜ 17 କୋଟି 54 ଲକ୍ଷ ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଥିବା ଏହି 6ଟି ପ୍ୟାଚ୍ ଯୁକ୍ତ ରାସ୍ତାରେ ଫୁଡକୋର୍ଟ, ପାର୍କିଂ ଓ ମଲ୍ ଭଳି ବହୁ ବ୍ୟବସ୍ଥା ରହିବା ସହିତ ସହରକୁ ସୌନ୍ଦର୍ଯ୍ୟକରଣ କରାଯିବ।
ଭଦ୍ରକ ଜିଲ୍ଲାରେ ଭଦ୍ରକ ସହର ହେଉଛି ଏହାର ପ୍ରାଣକେନ୍ଦ୍ର, ପୁରାତନ ସହର, ଐତିହ୍ୟ ସମ୍ପନ୍ନ ସହର। ଏବଂ ଏ ଯେଉଁ ରାସ୍ତା, ଇଏ ଗୋଟେ ଦିନରେ କଲିକତାରୁ ମାଡ୍ରାସ ପର୍ଯ୍ୟନ୍ତ ଏ ରାସ୍ତାରେ ଲୋକ ଯିବା ଆସିବା କରୁଥିଲେ। ଜଗନ୍ନାଥ ଦର୍ଶନ ପାଇଁ ବି ଲୋକ ଯିବା ଆସିବା କରୁଥିଲେ ଏବଂ ଓଡ଼ିଶା ଟ୍ରଙ୍କ ରୋଡ଼, ଓଟି ରୋଡ଼ ମଧ୍ୟ ଏହାକୁ କୁହାଯାଉଥିଲା। ଏଇ ରାସ୍ତାକୁ ନେଇକି ଭଦ୍ରକର ଲାଇଫ୍ ଲାଇନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ ବେପାର ବଣିଜ୍ୟ ଠାରୁ ଆରମ୍ଭ କରିକି ସହରର ସଦର ମହକୁମାକୁ ଆସିବା ପାଇଁ, ବିଭିନ୍ନ ସରକାରୀ ଅଫିସକୁ ଆସିବା ପାଇଁ ହଜାର ହଜାର ଲୋକ ଏ ରାସ୍ତା ଉପରେ ନିର୍ଭରଶୀଳ ଥାଆନ୍ତି। ଏ ରାସ୍ତାର ପ୍ରଶସ୍ତିକରଣର ଆବଶ୍ୟକତା ଥିଲା ଏବଂ ଏ ରାସ୍ତାର ସୌନ୍ଦର୍ଯ୍ୟକରଣ, ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ିକ ଅଛି, କେବୁଲ୍ ଲାଇନିଂ ଗୁଡ଼ିକ ଅଛି, ତାର ସ୍ଥାନାନ୍ତରଣର ମଧ୍ୟ ଆବଶ୍ୟକତା ଥିଲା। ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଭଦ୍ରକର ଯଶସ୍ୱୀ ବିଧାୟକ, ସାଂସଦ, ଯେଉଁ ଉଭୟ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି, ଡିପିଆର୍ ପ୍ରସ୍ତୁତ କରିଛନ୍ତି, ଆଲାଇନମେଣ୍ଟ ଦେଖିଛନ୍ତି, ଲ୍ୟାଣ୍ଡ ସ୍କେଡ୍ୟୁଲିଂ କରିଛନ୍ତି।
ଆଜି ଭଦ୍ରକ ପାଇଁ, ଏ ଅଞ୍ଚଳ ପାଇଁ ଏକ ଐତିହାସିକ ଏବଂ ଗୌରବର ଦିନ। ଭଦ୍ରକବାସୀଙ୍କର ଦୀର୍ଘ ଦିନର ଦାବି ଥିଲା ରାସ୍ତାର ପ୍ରଶସ୍ତିକରଣ ଏବଂ ଉନ୍ନତିକରଣ ପାଇଁ, ସୌନ୍ଦର୍ଯ୍ୟକରଣ ପାଇଁ। ମା ଭଦ୍ରକାଳୀ, ବାବା ଆଖଣ୍ଡଳମଣିଙ୍କ କୃପାରୁ ଆଜି ସେ ଶୁଭ ଅବସର ଆସି ପହଞ୍ଚିଛି। ଆଜି ଏ ଅବସରରେ ଓଡ଼ିଶାର ଆମ ଦଳର ଯିଏ ଶ୍ରେଷ୍ଠ ନେତୃତ୍ୱ, ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ଏବଂ ଓଡ଼ିଶା ସରକାରଙ୍କ ମାନ୍ୟବର ମନ୍ତ୍ରୀ ଶ୍ରୀମାନ ସୁଜୀବନ ସୁରଜ ଉପସ୍ଥିତ ହୋଇ ତାଙ୍କ କରକମରେ ଆଜି ଇଏ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଆପଣ ସମସ୍ତେ ଜାଣିଥିବେ, ପୂର୍ବ ସରକାର କେବଳ ଭାଷଣ ଏବଂ କାଗଜ କଲମରେ ଲୋକମାନଙ୍କୁ, ଭଦ୍ରକବାସୀମାନଙ୍କୁ ଭ୍ରମିତ କରିଥିଲା ସ୍ମାର୍ଟ ସିଟି ନାଁରେ, ସ୍ମାର୍ଟ ଭଦ୍ରକ ନାଁରେ। କିନ୍ତୁ ବର୍ତ୍ତମାନର ଯେଉଁ ସରକାର ଭଦ୍ରକବାସୀଙ୍କର ପ୍ରତ୍ୟେକଟି ଦାବିକୁ ଗୁରୁତ୍ୱ ଦେଉଛି। ଯେଉଁ କାର୍ଯ୍ୟ ଅଧୁରା ରହିଥିଲା, ଯେଉଁ କାର୍ଯ୍ୟ ଆରମ୍ଭ ମଧ୍ୟ ନ ହୋଇଥିଲା, ସେ କାର୍ଯ୍ୟକୁ ଗୁରୁତ୍ୱ ଦେଇ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।